Hiranyakashipu.
ଧର୍ମ ପ୍ରଚାରକ। କଟକ ଜିଲ୍ଲା ସାଲେପୁର ବ୍ଲକ ଲୁଣାହାରଠାରେ ଥିବା ବଡ଼ ପୋଖରୀରେ 2018 ମସିହାରେ ଖନନ ବେଳେ ବହୁ ପୁରାତନ କୀର୍ତ୍ତିରାଜିମାନ ବାହାରିବା ଖବର ପ୍ରସାରିତ ହେବା ପରେ ଓଡ଼ିଶା ରତ୍ନତାତ୍ତ୍ୱିକ ବିଭାଗ ଆସି ଉଦ୍ଧାର କରିଥିବା ମୂର୍ତ୍ତିକୁ ଦେଖିବା ସହ ସେଗୁଡ଼ିକର ରାଜ୍ୟ ସରକାରଙ୍କର ସଂଗ୍ରହାଳୟରେ ସଂରକ୍ଷଣ କରାଯିବ ବୋଲି ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। ଆଗକୁ ଆହୁରି ଖନନ କରାଯାଇ ଖନନ ମୂର୍ତ୍ତିମାନ ଉଦ୍ଧାର କରାଯିବ ବୋଲି ଲକ୍ଷ୍ୟ ରଖାଯାଇଥିଲା। ହେଲେ 2 ବର୍ଷ ପରେ କିନ୍ତୁ ଖନନ ପ୍ରକ୍ରିୟା ଆରମ୍ଭ ହେଲା ନାହିଁ। ହେଲେ ଆଜି ସେହି ଅଞ୍ଚଳକୁ ବିଦେଶୀ ଧର୍ମଯାଜକମାନେ ଆସି ଉଦ୍ଧାର ହୋଇଥିବା ଲକ୍ଷ୍ମୀ ନୃସିଂହ ମୂର୍ତ୍ତିକୁ ଦେଖିବା ସହ ସେଗୁଡ଼ିକୁ କିଭଳି ସଂରକ୍ଷିତ ରଖାଯାଇପାରିବ ସେ ନେଇ ଉଦ୍ୟମ କରାଯିବ ବୋଲି ସୂଚନା ଦେଇଥିଲେ। ସନାତନ ଧର୍ମ ପ୍ରତି ପାଶ୍ଚାତ୍ୟ ଦେଶର ଧର୍ମଯାଜକମାନଙ୍କର ନିଷ୍ଠା, ବିଶ୍ୱାସ, ଶ୍ରଦ୍ଧା ସୁମନ ଦେଖି ସ୍ଥାନୀୟ ଲୋକେ ଆତ୍ମବିଭୋର ହୋଇଉଠିଥିଲେ। ଧର୍ମଯାଜକମାନେ ସାଲେପୁର ବ୍ଲକ ପୂର୍ବ କଚ୍ଛ ଥିବା ବହୁ ପୁରାତନ ଲକ୍ଷ୍ମୀ ନୃସିଂହ ମନ୍ଦିର ମଧ୍ୟ ପରିଦର୍ଶନ କରିବା ସହ ଭଗବାନଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଉତ୍କଣ୍ଠା ପ୍ରକାଶ ପାଇଛି।
ସେଥିଲାଗି ସେ ଆସିଛନ୍ତି।
Nrsingadev comes from the spiritual world to protect his devotees.
महाराज कह रहे हैं नरसिंह जी अपने लोक से आते हैं अपने भक्तों को रक्षा करने।
କହୁଛନ୍ତି ଯେ ଭଗବାନ ଆପଣ ତାଙ୍କ ଲୋକରୁ ଆସନ୍ତି ଏଠି ଲୋକମାନଙ୍କର ଭକ୍ତମାନଙ୍କର।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।